ଦେଖ, ଚୁରଟା ଗୋଟେ ଆମ ସାରା ଆସୁଛି ଏଇଟା।
ପିଲା
अभी मैं झूलो डाल के खाऊंगा।
खाऊंगा।
ସକାଳୁ କିଛି ଖାଇନି, ଯେତେ ଖାଉଛ ଖାଇଚାଲ। ଭାତ ଯୋଉଟା ବଳି ଯାଇଥିଲା ସେଟା ଗାଈ ମାନେ ସବୁ ଖାଇ ଦେଉଛନ୍ତି ଏବେ। ଜଗନ୍ନାଥ।
ये क्या हुआ, पकड़ा छान दिया।
ତ ହେଇ ଭାଇମାନେ, କ'ଣ ଖବର ସବୁ? ତ ଆଜି ଆମେ ଯାଉଛୁ ପିକନିକ। ତ ସବୁ ଜିନିଷ ଏବେ ହେଇଯାଇଛି, ଖାଲି ଆମେ ଏବେ ଚିକେନଟା ଆଣିତେ ଯାଉଛୁ। ଇଆଡ଼େ ଯିବୁ ନଦୀ ସେପାର, ଇଆଡ଼େ ନଦୀରୁ ପାରେଇବୁ, ତାପରେ ସେଠୁ ଚିକେନଟା ଆଣିକି ଆସିବୁ। ଏଇଆ ସବୁ ରହିଲେ ଆଉ ମାତ୍ର ଜଣେ ଅଛି, ଜଣେ ସାଇକି ଆମେ ପିକନିକ ଯିବୁ। ଦେଖ, ଚୁରଟା ଗୋଟେ ଆମ ସାରା ଆସୁଛି ଏଇଟା। ଏବେ ତୋର ମୁହଁ ଦେଖା ଚୁର।
नी କରିଦଉଛି ରହିଯାଟା।
ସେଟା କମ୍ପ୍ଲିଟ୍ ହେଇନି, କାମ ଚାଲିଛି ଇଆଡ଼େ, ଫୁଲ କାମ ଚାଲିଛି।
ପାପୁଲ ଭାଇ ଚ୍ୟାନେଲଟା ଜଗି ବ୍ଲଗ୍ସ ନି?
ଆମେ ଏଇ ସାଇଡ଼୍ ଆଡ଼େ ଯିବୁ।
ଜଗି ବ୍ଲଗ୍ସ ନି ତୁମ ଚ୍ୟାନେଲଟା?
ତ ଏଇଟା ରହିଲା ଆମ ହନୁମାନଙ୍କ ମୂର୍ତ୍ତି, ଏଟାକୁ ହନୁମାନ ପଡ଼ିଆ ବି କୁହାଯାଏ।
ଭାଇ ମାଇକେଲ କୋ ଜାଣିଛୁ ନା ନାଇଁ?
ଫୁଲଟା ଦେଖିପାରୁଥିବେ, ଅଧା କମ୍ପ୍ଲିଟ୍ ହେଇଛି। ସେଇ ସାଇଡ଼୍ଟା ଟିକେ ହେଲେ ସିଆଡ଼େ ହେଇଯିବ ଫୁଲ। ଆଉ ସିଆଡ଼େ ଦେଖିପାରୁଥିବେ, ଫୁଲ କାମ ଅଧା ହେଇଛି। ହେଲେ ଏଇ ସାଇଡ଼୍ ଆଡ଼େ ଫୁଲ ରାସ୍ତାଟା ହେବ, ଯେଉଁ ରାସ୍ତାଟା ଏଠି ବୋର୍ଡ଼ ମାରା ହେଇଛି। ଏଇଟା ହେଇସାରିଲେ ହେଇଗଲା, ଆଉ ଏଇ ରାସ୍ତାଟା ହେବ। ତ ଚିକେନଟା ଆମେ ଆଣି ସାରିଲୁ, ଏଇଟା ରହିଲା। ସେପାରୁ ଏବେ ଘରକୁ ଯାଉଛୁ, କାହିଁକିନା ଏବେ ସବୁ ଜିନିଷ ସବୁ ନେଇ ଆସିକି ଏ ରାସ୍ତାରେ ଯିବା। ଆଉ ତ ଆମେ ଏବେ ଏତିକି ଜିନିଷ ନେଇକି ଯାଉଛୁ। ତ ଆଉ ଆର ମାନେ ସେମାନେ ପହଞ୍ଚ ମାନେ ଏ ପାଖାପାଖି ନଦୀ ବୋଧେ ପହଞ୍ଚି ଯାଇଥିବେ ସେମାନେ। ସେଠି ଅଲଗା ଜିନିଷ ଅଛି, ମାନେ ଯେତେ ସବୁ ହାଫ୍ ଜିନିଷ ସେ ସବୁ ସେମାନଙ୍କ ପାଖରେ, ଯେତେ ସବୁ ବଟଲ ଫଟଲ ଆଉ ଯେତେ ସବୁ ପରିବା ଜିନିଷ ସେ ସବୁ ନେଇକି ଯାଉଛୁ। ଆଉ ତ ଏବେ ନଦୀ ପାର ପାଣିଟା ଭଲ ଚାଲିଛି ଯେ। ତ ଏଇଟା ରହିଲା ନଦୀ ଆମର ଯେଉଁ ଜାଗାରେ।
A few minutes later.
ତ ଫାଇନାଲି ଆମେ ଆମ ସ୍ପଟଟା ଯେଉଁ ଗତ ଥର ଆମେ ଯେଠି କରିଥିଲୁ ସେଇଠି ଆମେ କରୁଛୁ। ରହିଲା ସବୁ ପିଲା, ଏହା ସବୁ ଜିନିଷ ଆଣି ଚାଲିଛି। ସେଠି ଏବେ ନିଆଁ ଚାଲିଛି ଜଳ। ଯେଉଁ ଟିଫିନଟା ସେଟା ଆମେ ବନାଯିବ ଏବେ। ତ କାଠ ଫାଠ ବି ସବୁ ଅଣାଯିବ। ଗତ ଥର ଯେଉଁ କରିଥିଲେ ତା ବି କିଛି କାଠ ଅଛି, ଯେଉଁଟାରେ କି ଏବେ ଟିଫିନଟା କରାଯିବ। ଏବେ ଆମର ଯେଉଁ ପକୋଡ଼ିଟା ସେଟା ଏବେ ଛାଣା ଚାଲିଛି, ଏବେ ଚାଲିଛି ଏଇଟା। ହେଇସାରିଲେ ଆମେ ଭାତଟା ଯେଉଁ ପାଣିଟା ହେଇଛି, ଭାତଟା ମାନେ ପାଣିଟା ଗରମ ଲାଗି ସେଇଟା ଯେତେବେଳେ ଏଠି ବସେଇ ଦିଆଯିବ, ତାର ଆର ସାଇଡ଼୍ରେ ଖିଆଖୁଇ ସରିଲା ପରେ ସେଇଠି ରଖାଯିବ। ଆଉ ତ ଥର ବି ଦେଖିଥିବେ, ଆମେ ଏଇ ଜାଗାରେ ହିଁ ବନେଇଥିଲେ।
କୋବି ପକୋଡ଼ା।
କୋବି।
ତ ଭାଇମାନେ, ଏବେ ଆମର ଟିଫିନ୍ ହବ। ଏଇ ଦେଖନ୍ତୁ, ପକୁଡ଼ି, ଚେନାଚୁର, ମିକ୍ସଚର। ଏ ମିକ୍ସଚର ହଉଛି ମିକ୍ସଚର, ମୁଢ଼ି ଆଉ ପକୁଡ଼ି।
ମିକ୍ସଚର
ଏ ରହିଲା ଲାଲୁ ଆଉ ଦୁଇଟା ପିଲା।
ଇଏ ତ ଆଗି ଗାଜର ତ ଆଗି
ଏଇଗା
ଫୋନ।
ଏବେ
ଏଇଗା ଦୁଇଟା ପିଲା ଅଛନ୍। ଏଠି ତେଲ ଢଙ୍କାଣି ହେଇଛି। ଆଉ ଏ ଭାତ ଇଏ ଅଢ଼େଇ ହେଇଗଲା। ବେ ଏଇଟା ବସାଇ ଦେ ତ ମାଇକେଲ।
ବସେଇ ଦେ ହାଣ୍ଡିଟା। ଏବେ ଆମର ଟିଫିନ ଖିଆ ଚାଲିଛି ଏବେ।
ରଖାଇଥିବ ନା ଖାଇ ଖିଆ ଯିବ।
ଚାଲ ଖାଅ, କାହାକୁ ଜଗିଛ ଆଉ?
ସୌରଭ ବେ, ତାକୁ ଟିକେ ଛାଡ଼ ପୁରା।
ହୁଁ।
ମୁଁ ତ ବାଲିରେ ବସି।
କୋच ଲାଲୁ।
ଲାଲୁ ଟିକେ ଖାଲି ଇଆଡ଼କୁ ଘୁଞ୍ଚା। ଷ୍ଟାର୍ଟ କର।
ସକାଳୁ କିଛି ଖାଇନି, ଯେତେ ଖାଉଛ ଖାଇଚାଲ।
ବନ୍ଦ କରିଦିଅ।
ତ ଭାଇମାନେ, ଆମ ଖଟା ବନେଇବା ଚାଲିଛି।
ମାଡ଼ବୁ।
ଆଉ ଏଇଟା ମୁଁ ଆଉ ଦେଖିପାରୁଥିବେ, ଆଉ ଏଇଟା ଆମ ସୌରଭ। ହସନି ଆଉ ହସନି। ତ ପାପୁଲ ଭାଇ ଏବେ କାଠ ଭାଙ୍ଗୁଛନ୍ତି। ଆଉ ଯେତେବେଳେ ଖଟା ଫଟା ସବୁ ହେଇଯିବ, ସେତେବେଳେ ଆପଣମାନଙ୍କୁ ଦେଖାଉଛି ଭିଡ଼ିଓ। ଖଟା ଚାଲିଛି ଦେଖନ୍ତୁ।
ଏବେ ବର୍ତ୍ତମାନ ଭାତଟା ଚାଲିଛି ବସାଣିଆ। ପାପୁଲୁ ଏପଟେ ଲାଗି ପଡ଼ିଛି,
ଜୁରି କହୁଛୁ ଜୁରି କହୁ ହେଇଯିବ ନା?
ପଡ଼ିଯିବ ଟିକେ ଲାଗିଛି। ଭାତର କେତେ ହେଲା ଦେଖିଦବା ଟିକେ। କେତେ ହେଲା ଏ, ହେଲା ନା ନାଇଁ?
ହଁ, ଆହୁରି।
ଆଉ ଟିକେ। ଆଉ ଜଣେ ଖେଳ ଚାଲିଛି ତାର, ଫ୍ରି ଫାୟାର ଖେଳ ଚାଲିଛି ତାର। ଆଉ ଜଣେ ତାର ଗୀତ ବଜଉଛି। କି ଗୀତ ବଜଉଛୁ? ଆଉ ଜଣେ ତାର ଚାଲିଛି ଭାତ ବସାଣି। ଆଉ ଏତେ ବଡ଼ କାଠଟା ପୁରେଇ ଦେଇଛୁ ନା?
ଯାହା ହବ ଏକାଥରରେ। ତ ଏବେ ଆମର ମସଲା ଚାଲିଛି। ଏବେ ଜଷ୍ଟ ଆଳୁ ଦିଆହେଲା, ତାପରେ ଭାବୁଛି ତ ଦହି ବି ଦବା ବୋଲି। ପାଣି ଦବା।
ପାଣି ଦିଏ, ପୋଡ଼ିଯାଉଛି।
ଆରେ ଭାଇ,
ଶୀଘ୍ର ଦେ, ବାଡ଼ି ଦିନ ଏଟା ଜଗି ରଖିନି।
ଆଞ୍ଚ କମା, ଆଞ୍ଚ କମା, ଆଞ୍ଚ କମା।
ଆଞ୍ଚ କମେଇବୁ କେଠି? ମୁଁ ତ ଦୁଇ ହାତରେ ଧରିଛି। ବାସ୍ ଥାଉର।
ଭାଇ, ଅଧା ପୋଡ଼ି ସାରିଲା ଯେ। ର, ମୁଁ ଆଞ୍ଚଟା ଟିକେ ହେଲେ କମା। ର, ଆଞ୍ଚଟା ଟିକେ କମେଇ ସାରେ।
ଦୁଇଟା ପକେଇଦେ।
ଦହିଟା ଦବା।
ବର୍ତ୍ତମାନ ପାମ୍ପଡ଼ ବି ହେଇଯାଇଛି, ଭାତ ବି ହେଇଛି, ଚିକେନ ବି ହେଇଯାଇଛି। ଆଉ ଏବେ ପକୋଡ଼ା ଛଣା ଚାଲିଛି।
ରହିଲା ମାଇକେଲ ଦେଖୁଛି ଖାଲି। ଆଉ ଏଇଟା ପାପଲୁ ଛାଣୁଛି। ଇଏ ପକୋଡ଼ା ଆଉ ଅଳ୍ପ ଅଛି ସେଇଟା। ସାଲାଡ଼ ବି ହେଇଯାଇଛି, ଖାଲି ଘାଣ୍ଟା ହେନେ ସରିଲା। ଏଇଟା ଚିକେନଟା, ଚିକେନ ବି ହେଇଯାଇଛି, ଭାତ ବି, ପାମ୍ପଡ଼ ବି ଛଣା ହେଇଛି।
ଚିକେନଟା ବି ହେଇଛି ପୁରା।
ଇଏ ଦେଖ ମୋବାଇଲରେ ପୁରା ବିଜି ଖେଞ୍ଚି ହେଇଯାଉଛନ୍ତି ପୁରା।
ବିଜି।
ହେଲା କି ପକୋଡ଼ା
ପୁରା ରେଡ଼ି।
ହେଇଛି ନା? ରେଡ଼ି ରେଡ଼ି ତ? ଇଆଡ଼େ ଇଆଡ଼େ ଦେଖ, ରେଡ଼ି ତ?
ପୁରା।
ଆଞ୍ଚଟା ଦେ, ଭୁଲି ଯାଉଛୁ କ'ଣ? ପକୋଡ଼ା ଗାଇଗା ହେଇଯାନା କୋବି କରିବୁ। ହଁ, ଆଉ ଟିକେ ଆରାରୁଟ ଦେଇକି ସେଠି କଲର୍ ଦେ କୋବି ଗାରେ।
ନା।
ବେ ଧଳା ଦେଖାଉଛି।
ଆଉ ଆରାରୁଟା ରଖିଥା ନା, ଆର ଥର ଲାଗିବ ଏ ତୋ।
କଲର୍ ଟିକେ ଦେ। ହେଇଠି ପକୋଡ଼ା ହେଇଛି ଆଉ।
ହେ ପ୍ରଭୁ, ହେ ଜଗନ୍ନାଥ, ହେ କୃଷ୍ଣ।
ये क्या हुआ, पकौड़ा छान दिया।
ତ ଏବେ ତପୁ ଗାଧଉଛି, ସେଟା ରହିଲା। ଆଉ ମୁଁ ଗାଧେଇ ସାରିଲି ଏବେ। ପକୋଡ଼ାଟା ହେଇସାରିବ। ଆଉ ଏଇଟା କୋବିଟା ଅଛି, କୋବିଟା ବି ଆମେ କରିଦେବା ବୋଲି ଭାବୁଛୁ। ତ ଫାଇନାଲି ଆମର ଯେତେ ସବୁ ଜିନିଷ ଥିଲା ସବୁ ଏବେ ହେଇଯାଇଛି। ରହିଲା ସବୁ ଜିନିଷ। ଏଇଟା ରହିଲା ଆମର ଚିକେନ୍, ଚିକେନ୍ ପକୋଡ଼ା ଆଉ ଅଛି, ଆଉ କୋବି ପକୋଡ଼ା ଅଛି, ଭାତ, ପାମ୍ପଡ଼, ଆଉ ସେଟା ରହିଲା ସଲାଡ଼ଟା। ସେଟା ପାଣି ଅଛି। ଏଇ ସାଇଡ଼୍ରେ ଆମେ ବସିବୁ, ଏଇ ସାଇଡ଼୍ଟା ଫୁଲ୍ ଏଇ ଜାଗାରେ ବସିବୁ। ଆଉ ଏଇଟା ତେଲଟା ଯେଟା ଏବେ ଜଷ୍ଟ ଇଏ କରାହେଲା, ମାନେ ଯେତେ ସବୁ ପକୋଡ଼ା ହେଲା ସେ ସବୁ ହେଲା। ଏବେ ଏଇଟା ଓହ୍ଲାଯିବ। ଏସବୁ ହାତ ଫାତ ଧୋଇ ଧୁଆ ସାରିକି ସବୁ ଖାଇବା। ଆଉ
ଗାଇସ୍, ସବୁ ବାଡ଼ା ବୁଡ଼ି ଚାଲିଛି ଆଉ ଜାଗା ଠିକ କରାହଉଛି, ବସିବା ଏଇନା।
ବିନାଟା ନେବି ପଛରେ
ମାଇକେଲ ଭାଇ, ଏ ମାଇକେଲ, ପକଡ଼ା ଜଲ୍ଦି ଖା।
ମୁଁ ଖଟାଟା
ତପୁ ଆମର ବାଡ଼ିଛି ନା।
କିଆ
ସସଟା।
ହଁ, ଧୀରେ ଧୀରେ ପାରୁଛ, ବସିଯିବା। ଆଉ ମୁଁ ଏଇଠି ବସିଯିବି, ଆଉ କି ହବ, ମୁଁ ବସିଯିବା, ଚିନ୍ତା କରନି।
ଆମର ଖିଆ ଚାଲିଲା। ଏଇଟା ହେଲା ମୋର ସିଟ୍। ଏ ତ ଖାଇସାରିଲା ଯେ ତପର ବି ଖିଆ ଚାଲିଛି। ମାଇକେଲ।
ଏ ଦେଖ ଲାଲୁକୁ କେମିତି ଖାଉଛି।
मैं भी झूलो डाल के,
କି କହିଲୁ ପିଲା?
अभी मैं झूलो डाल के खाऊंगा।
ଖାଉଙ୍ଗା। ହେଲା ହେଲାନି କି ସାଲାଡ଼ରେ? ମାଇକେଲ କି କହୁଛ କୁହ, ଖାଇବାର କେମିତି ହେଇଛି?
ପୁରା ଓକେ ଅଛି। ଆଉ ଟିକେ
ତ ଲୁଣ ନଉନି ଏକା
ବାବଲୁ ବସିବଳ
ତରକାରୀରେ
ପାଣି ବା।
ଦେଇଦଉନି ସେଠି। ହଉ, ଏବେ ଆମେ ଖାଇସାରୁ, ତାପରେ ଯାଇକି।
ଭାଇ ନୁଣ ଟିକେ ଦିଅ ତ।
ଏବେ ମୋର ବି ଖିଆ ଚାଲିଲା।
ମୋର ବି ଚାଲିନି, ମୋର ବି ଚାଲିବ।
ଏ ତ ସବୁ ଖାଇସାରିଲେ ଯେ ମୁଁ ପାଣି ଦଉଥିଲି, ପାଣି ଆଉ ସଲାଡ଼ ଫଲାଡ଼ ଯେତେ ସବୁ ସବୁ ମୁଁ ଦଉଥିଲି।
ମୋର ତ ଏଇନା ଚାଲିଲା। ଆଉ
ସବୁ ତାର ଖିଆ ଚାଲିଛି। ଆଉ ଇଏ ବାକି ଟିକେ ଅଲଗା ବସିଛି ପଛରେ। ମାଇକେଲ, ଆଉ ଟିକେ ଢୋକିଆ ମଝିକୁ। ଲଙ୍କା ଖାଇକୁ ଦରକାର ନାହିଁ କି ବେ? ଲଙ୍କା ନବ କିଏ ଯଦି?
ବାଇଗଣ
ଏବେ ମୋ ବି ଖିଆ ଚାଲିବ। ତ
ଭାତ ଅଛି।
ଭାତ ଅଛି, ଚିକେନ ସବୁ ଡବଲ ଫଲ୍ ଦେଇ ସରି ଦିଆହେଲା। ସଲାଡ଼ଟା ବି ବହୁତ ରହିଛି। ଏ ଆକୁ ଟିକେ ଦେ ସଲାଡ଼।
ନା ନା,
ଆଉ ନେବୁନି? ଭଲ ଲାଗୁଛି ନାଇଁ?
ଆମେ ଛୁଇଁବିନି ସଲାଡ। ଆଉ
ଖାଇବୁନି?
ନା।
ଖା ତୋର।
ଲୁଣ ଟିକେ ଦେଇଦେ, ଲୁଣ ଟିକେ ଦେଇଦେ। ଆଉ ତୁ ନେଇ ଯା, କେତେ ନଉଛୁ।
ଏ ହାଇ ଗାଇସ୍, ଆମେ ପାମ୍ପଡ଼ ନେଇନୁ। ପିଲା ତୁମେ ଖାଇପାରିବ ନା ନାଇଁ ରେ? ତୁ
ଯେତେ କେତେ ଦବୁ ବେ, କେତେ ଦବୁ ନାଇଁ?
ଦମ ଟିକେ ଖାଇ କଣ
ବର୍ତ୍ତମାନ ଦୁଇଟା ଖାଇସାରିଛନ୍ତି ତିନି ଜଣ। ସମସ୍ତ ଯେ ଯାହା ପାଖରେ ଦୁନିଆ ରହିଛି ଉଠେଇବାର ନାହିଁ। ଇଏ ଖାଇନି, ଖେଳା ଖାଇ ହଉଛି ହଉନି। ମୁଁ ତ ଏତିକି ଭାତ ବି ଖାଇବିନି ବୋଧେ।
ଆଉ ହବନି।
କରିବି। ଏଇଠି ନାହିଁ।
ଭାତ ଯାହା ବଳି ଯାଇଛି ସେ ଭାବୁଛୁ ଗୋରୁ ଗାଈମାନଙ୍କୁ ଦେଇଦେବା, ନହେଲେ ସେଠି କୁକୁରଟା ଅଛି ତାକୁ ଦେଇଦେବା। ଏତିକି ଭାତ ଏବେ ବଳି ଯାଇଛି, ଯାହା ବଳି ବୁଳା ଯାଇଛି ସେ ସବୁ ଗୋଟେ ଜାଗା ରଖିଦେବୁ। ଦେଖ, ନେକ୍ସଟ ଯଦି ଯେତେବେଳେ ଆମେ ପିକନିକ୍ କରିବା ସେତେବେଳେ ସେଇଟା ୟୁଜ୍ରେ ଆସିପାରେ। ଟାଇମ୍ ଏବେ ଦେଖିପାରୁଥିବେ ପାଖାପାଖି ଏବେ 3ଟା, ମାନେ ଏତେ ଜଲ୍ଦି ଖାଇକି ସରେଇଦେଲୁ। 3ଟା ହବ। ଦେଖ, ଭାତ ଯେଉଁଟା ବଳି ଯାଇଥିଲା ସେଟା ଗାଈ ମାନେ ସବୁ ଖାଇଦେଉଛନ୍ତି ଏବେ।
ଦେଖିପାରୁଥିବେ। ଏଇଟା ସବୁ ଏବେ ଗଧ ଦଳ ସବୁ ଶୋଇଛନ୍ତି। ତ ଫାଇନାଲି ଆମର ସବୁ ସରିଗଲା, ସବୁ ଧୋଇ ଧୁଆ ସାରିଲେ ଯେତେ ସବୁ ଥିଲା। ତ ଏବେ ଆଉ କ'ଣ, ଘରକୁ ପଳେଇବୁ। ଆଉ ଯଦି ଭିଡ଼ିଓ ପସନ୍ଦ ଆସିଛି, ଭିଡ଼ିଓକୁ ଲାଇକ୍ କରେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରେ। Thanks for watching this video. ଚାଲ ଆଉ।
ଚାଲ ପଳେଇବା।
ଚାଲ, ଏମିତି ଦେଖୁଛ କି ନାହିଁ ମୋତେ?